ନିର୍ଭୟା କାଣ୍ଡ ରାସ୍ତାରେ ପୁଣି ଅଭୟା କାଣ୍ଡ। ଦୋଷୀକୁ ଫାଶୀ ମିଳିବା ବଦଳରେ ଗଡ଼ି ଚାଲିଛି ତାରିଖ। ତଳ କୋର୍ଟରୁ କଥା ଯାଇ ପହଞ୍ଚିଲାଣି ହାଇକୋର୍ଟରେ, ହେଲେ ଛିଡୁନି ଅଙ୍କ। ସଞ୍ଜୟକୁ ସର୍ବୋଚ୍ଚ ଶାସ୍ତି ଦେବାକୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ସିବିଆଇ। ଆସନ୍ତା ସୋମବାର ସଞ୍ଜୟକୁ ମିଳିବ କି ଫାଶୀଦଣ୍ଡ? ଦିନ ପରେ ଦିନ ଆଉ ତାରିଖ ପରେ ତାରିଖ ଗଡ଼ି ଚାଲିଛି, ସେପଟେ ଦୋଷୀକୁ ମିଳିପାରୁନି ଉଚିତ ଶାସ୍ତି। ସଞ୍ଜୟକୁ ତଳ କୋର୍ଟର ଦଣ୍ଡ ବିଧାନକୁ ନେଇ କେହି ବି ସନ୍ତୁଷ୍ଟ ନାହାନ୍ତି। ସମସ୍ତଙ୍କ ମନରେ ଅସନ୍ତୋଷର ବହ୍ନି ବଢ଼ିବାରେ ଲାଗିଛି। ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ସାଙ୍ଗସାଥୀ, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଏମିତିକି ସିବିଆଇ ବି ତଳ କୋର୍ଟର ରାୟକୁ ଜମା ବି ମାନୁନାହାନ୍ତି। ସେଥିପାଇଁ ଖୋଦ୍ ମମତା ସରକାର ନିଜ ଆଡୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଏବେ ସିବିଆଇ ବି ସଞ୍ଜୟକୁ ସର୍ବୋଚ୍ଚ ଶାସ୍ତି ଦେବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି। ଆଉ ସଞ୍ଜୟକୁ ଦଣ୍ଡ ବିଧାନ ବ୍ୟବସ୍ଥା ଝୁଲି ରହିଛି। ଆଉ ଏହାରି ଭିତରେ ଆସନ୍ତା ସୋମବାର ହେବାକୁ ଯାଉଛି ବଡ଼ ନିଷ୍ପତ୍ତି। ଏହି ସୋମବାର ହାଇକୋର୍ଟ ସଞ୍ଜୟର ଦଣ୍ଡ ବିଧାନକୁ ନେଇ ଶୁଣାଇ ପାରନ୍ତି ବଡ଼ ରାୟ, ଆଉ ଯେଉଁ ଦଣ୍ଡ ବିଧାନ ସମସ୍ତଙ୍କୁ ଦେଇପାରେ ଆଶ୍ୱସ୍ତି। ନିର୍ଭୟା କାଣ୍ଡ ରାସ୍ତାରେ ଅଭୟା କାଣ୍ଡ। ଠିକ୍ ଯେମିତି ସେଦିନ ନିର୍ଭୟା ସହ ହୋଇଥିଲା, ଆଜି ଅଭୟା ସହ ଘଟୁଛି। ଗତ 7 ବର୍ଷର ଉଦ୍ୟମ ଚାଲିଥିଲା ନିର୍ଭୟାକୁ ନ୍ୟାୟ ଦେବା ପାଇଁ। ନିମ୍ନ ଅଦାଲତ, ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ଅଦାଲତ, ଏମିତିକି ରାଷ୍ଟ୍ରପତି ଆଦି ଜଟିଳ ପ୍ରକ୍ରିୟା ଦେଇ ଗତି କରିଥିଲା ନିର୍ଭୟାଙ୍କୁ ନ୍ୟାୟ ଦେବାର ପ୍ରକ୍ରିୟା। ଆଉ ଶେଷରେ ନିର୍ଭୟାଙ୍କୁ ନ୍ୟାୟ ମିଳିଲା। 16 ଡିସେମ୍ବର 2012ରେ ଘଟିଥିବା ନିର୍ଭୟା କାଣ୍ଡ କେତେ ବୀଭତ୍ସ ଆଉ କେତେ ଅମାନୁଷିକ, ତାହା ଏବେ ବି ସମସ୍ତଙ୍କ ମନରେ ସତେଜ ରହିଥିବା ବେଳେ ଅଭୟା କାଣ୍ଡ ବି ତାଠୁ କିଛି କମ୍ ନଥିଲା। ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତ ଅଭୟା ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ନିଶ୍ୱାସ ଧୀରେ ଧୀରେ ବନ୍ଦ ହୋଇଯାଉଥିବା ବେଳେ ସେ କଷ୍ଟ, ସେ ଯନ୍ତ୍ରଣା ଥିଲା ଅକଥନୀୟ। ସେଦିନ ସିନା ନିର୍ଭୟା ତାଙ୍କ ଦୋଷୀକୁ ଚିହ୍ନାଇ ଆଖି ବୁଜିଥିଲେ, କିନ୍ତୁ ଅଭୟା ସେତକ ବି କରିବାକୁ ସୁଯୋଗ ପାଇଲେନି। ପାଟି ଖୋଲି ଚିତ୍କାର କରିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେଲେ। ଅଭୟାଙ୍କ ସହ ଯାହା ଘଟିଛି, ତାକୁ ଏବେ ବି ମନେ ପକାଇଲେ ଲୋମମୂଳ ଟାଙ୍କୁରି ଉଠିବ। କିନ୍ତୁ ଏତେ ସବୁ ପରେ ବି ମୁଖ୍ୟ ଅଭିଯୁକ୍ତ ସଞ୍ଜୟକୁ ମିଳିଲାନି ଫାଶୀଦଣ୍ଡ, ଯେଉଁ କଥା ଯାଇ ପହଞ୍ଚିଛି ହାଇକୋର୍ଟରେ। ହଁ ଆଜ୍ଞା, ଆରଜିକର କାଣ୍ଡରେ ଦୋଷୀ ସଞ୍ଜୟ ରାୟଙ୍କ ସର୍ବୋଚ୍ଚ ଶାସ୍ତି ଦାବିରେ ସିବିଆଇ ଶୁକ୍ରବାର କୋଲକାତା ହାଇକୋର୍ଟରେ ମାମଲା ଦାୟର କରିଛି, ଯାହାକି ଆସନ୍ତା ସୋମବାର ଶୁଣାଣି ହେବାର ସମ୍ଭାବନା ରହିଛି। ଗତ 18 ଜାନୁଆରୀ ସିଆଲଦା ଅଦାଲତ ଆରଜିକର ମାମଲାରେ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହି ବର୍ବରତା ପରେ କାହିଁକି ଫାଶୀ ଦିଆଗଲା ନାହିଁ, ସ୍ୱାଭାବିକ ଭାବେ ସେହି ପ୍ରଶ୍ନ ଉଠୁଛି। ଘଟଣାକୁ ବିରଳ ବୋଲି କାହିଁକି କୁହାଯିବ ନାହିଁ? ତେବେ ସଞ୍ଜୟକୁ ଆଜୀବନ କାରାଦଣ୍ଡରେ କେହି ଖୁସି ନାହାନ୍ତି, କାରଣ ସମସ୍ତେ ଚାହୁଁଥିଲେ ସଞ୍ଜୟକୁ ଫାଶୀ ହେଲେ ଅଭୟାଙ୍କୁ ନ୍ୟାୟ ମିଳିବ। ଆଉ ଏସବୁ ମଧ୍ୟରେ ସଞ୍ଜୟଙ୍କ ସର୍ବୋଚ୍ଚ ଶାସ୍ତି ଅର୍ଥାତ୍ ଫାଶୀ ଦାବିରେ ଅଦାଲତରେ ପହଞ୍ଚିଛି ସିବିଆଇ। ବିଚାରପତି ଦେବାଂଶୁ ବସାକ ଏହି ମାମଲା ଦାୟର କରିବାକୁ ଅନୁମତି ଦେଇଛନ୍ତି। ଆସନ୍ତା ସୋମବାର ଏହି ମାମଲାର ଶୁଣାଣି ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.